ମାନେ ପଇସା ଟଙ୍କା ନଥିଲା ନା, ଗୋଟେ ମହମବତୀ କିଣିବା ପାଇଁ ଆମ ପାଖରେ ପଇସା ନଥିଲା। କିନ୍ତୁ ଭଗବାନ ଦେଖ, ଏଥର ଆସିକି ଆମ ଏଇଠି ପହଞ୍ଚି ଦେଇଛି। ଯଦି ପଇସା ପତ୍ର ଅଛି, ଟିକେ ଭଲ ଭଲ ଆଣିକି ଜିନିଷ ଇଏ ଗଲା ବାଣ ଫୁଟେଇବା। ମୋର ମନେ ଅଛି, ବୋଉ କହିଲୁ 5 ଟଙ୍କା ବି ନଥିଲା ଆମ ପାଖରେ ଗୋଟେ ଝରଝରି ଆଣିବା ପାଇଁ। ବୋଉ ପୁଣି ଅଣ୍ଡା ଗୋଟେ 10 ଟଙ୍କା ନେଇକି ଝରଝରି ଗୋଟେ ନେଇକି ଆସିଲା। ଆପଣ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ସକାଳୁ ଆସିକି ଆମର 7:15 ହେଲାଣି। ଆଉ ଆମ ଝିଅ ତାର ବେଣୁସୁ ରାତିରେ ଉଠି ପଡ଼ୁଛି। ମୋତେ ତ ନିଦ ହେଉଛି, ମୁଁ ଶୋଇଯାଉଛି ମେଡ଼ିସିନ ଖାଇକି। ଆଉ ତା ରାତିରେ ଉଠି ଭାତ ରାନ୍ଧି ମଟର ଆଳୁ ସିଝେଇ ଦେଇଛି। ଆଉ ତରକାରୀ ବଘାରି ଦେମି। ରସୁଣ ଛଡ଼େଇ ଦେଉଛନ୍ତି ଟିକେ।
ରାତିରେ ଉଠିଲେ ନା 4ଟା ରାତି?
ରାତିରେ ଉଠିଲେଣି ନିଏ, 3ଟା ଖଣ୍ଡ ରାତିରେ ଉଠି ପଡ଼ୁଛି ବୋଧେ। କ'ଣ କେତେରେ ଉଠିଯିବେ ଏଁ କଣ୍ଢ?
ସେ କହିବନି କି ବେଳା ବେଳକୁ ସେ ରୋଷେଇ ରାଗି।
ଆମେ ଡ୍ୟୁଟି ଯିବୁ ଆଜି 3 ଦିନ। ଆଉ ଡ୍ୟୁଟି ଆଜି ଯିବା, କାଲି ଯିବା ନା। ତା ଶନିବାର ସ୍କୁଲ ଭଳିଆ କମ୍ପାନୀ, ସ୍କୁଲ ଛୁଟି ହୁଏ ନା, ସେଭଳିଆ ଛୁଟି ହେଇଯିବ ଆମର। ଆଉ ଆମେ ତ କହିଥିଲୁ, ମେଡ଼ିକାଲ ରିପୋର୍ଟ ଦେଖେଇଥିଲୁ ସେଦିନ ଆର ଭିଡ଼ିଓରେ। ଆମ ଭିଡ଼ିଓ ତ ଲାଇକ୍ ଫାଇକ୍ ଦଉନ, କମେଣ୍ଟ କରୁନ, ସେୟାର କରୁନ, ଭିଡ଼ିଓ ଯାଉନାହିଁ। ତ ଆମକୁ ଟିକେ ସପୋର୍ଟ କର, ଆମ ଭିଡ଼ିଓ ଟିକେ ଆଗକୁ ଯାଉ, ଚ୍ୟାନେଲ୍ ଟିକେ ବଢ଼ୁ।
ନା, ସେ କଥା କଣ ଦରକାର? ଯେତିକି ଲୋକ ଦେଖନ୍ତୁ ଆମର, ଓକେ, କିଛି ପ୍ରୋବ୍ଲେମ ନାହିଁ।
କାଳୀ ପୂଜାର ସମସ୍ତଙ୍କ ଜୀବନ ସମସ୍ତଙ୍କ ଦୀପର ଆଲୋକ ହେଇଯାଉ।
ହୁଁ ହୁଁ ଦୀପକ ଆଲୋକ ହେଇଯାଉ ମାନେ ବାଣ ଫାଣ ଫୁଟେଇ।
କାଳିଆ ସବୁ ମଜା ମସ୍ତି ଧୁମ୍ କର। ଆମେ ବି ବାଇରେ ତ ଏମିତି ମଜାମସ୍ତି କରିବୁ। ଆଉ କାଳୀ ପୂଜା ପାଇଁ ସେମିତି ହାପି ଦିୱାଲି।
ସେଭଳିଆ କଥା କହନା, ପରେ କୁହା। ହାପି ଦିୱାଲି ଆସିନି। ଗୋଟେ କାମ କର, ଇଏ କର, ତରକାରୀ କର।
ଆଗୁଆ ହାପି ଦିୱାଲି ମୁଁ ଜଣେଇ ଦଉଛି। ଆଉ ଆଗକୁ ଅଛି ଦିୱାଲି ତ।
ଆଜି ତୁ ଭିଡ଼ିଓ ଆରମ୍ଭ କରିବୁ ଏବେ।
ମୁଁ ଯାଉଛି ରୋଷେଇ କରିବି, ତରକାରୀ ବଘାରିବି।
ମୁଁ ଆଉ କରିବିନି।
ଟାଇମ୍ ହେଇ ଆମର ଡ୍ୟୁଟି ସଙ୍ଗେ ସଙ୍ଗେ ଟାଇମ୍ କେତେବେଳେ ପଳେଇବାକୁ ଜାଣି ହେଉନି। ସଙ୍ଗେ ସାଙ୍ଗେ ଟାଇମ୍ ହେଇଯାଉଛି, ସଙ୍ଗେ ସାଙ୍ଗେ ଏଇଠି ଥିବୁ, ପୁଣି ସଙ୍ଗେ ସାଙ୍ଗେ ଯାଇ କମ୍ପାନୀରେ ପହଞ୍ଚିଯିବୁ।
ଚାଲ, ବସି ପଡ।
କେତେ ଟାଇମ୍ ହେଇଯାଉଛି ଜାଣି ହେଉନି। ତ ଆମକୁ କଣ୍ଟ୍ରାକ୍ଟ କହିଛି, ଆମେ ଯିବୁ ସକାଳେ 6ଟାରେ ଆସିମୁ। ଆଉ ଯେଉଁ ଅଲଗା ଲୋକ ସବୁ ଅଛନ୍ତି, ସେ ଯିବେ ଦ୍ୱିପହରେ, ମାନେ ଖରାବେଳେ ଯିବେ, ସେ ସବୁ 8ଟାରେ ଆସିବେ। ଏଇଭଳିଆ ମୁଁ ଡ୍ୟୁଟି ଦେଇ ଦେଇଛି। ଆଉ ତ କାଳୀ ପୂଜା ଯେମିତି କରିବାକୁ ହବ, ତାପରେ ଛୁଟି ପାଇଁ ସରିଲେ କାମ ବରାବର ଚାଲିବ।
କିଛି ନାହିଁ ଆଉ।
ଆଉ ତ ଗାଁରେ କହିଛନ୍ତି କାଳୀ ପୂଜା ବଢ଼ିଆ ସୁନ୍ଦର।
ଏ ସବୁ ରସୁଣ ପକେଇଲାନି?
ନା, ଏତେ ନୁହଁ, ଅଳ୍ପ।
ଅଲରେଡି ଛଡ଼େଇ ସାରିଲୁ।
ଛଡ଼େଇ ଦେଲେ କଣ ହବ? ତ ରସୁଣ, ଅଦା ରସୁଣ କମ୍ କରିବ, କିନ୍ତୁ ପାଟିଟା ଟିକେ ବେଶୀ ଚାଲୁଛି।
ହୁଁ, ତୋରି ଭଳିଆ।
କାଲି ଆମ 2 ଜଣ ଝଗଡ଼ା ହେଇଥିଲା।
ସେଇ କଥା ସେ ବହୁତ
କାଇଁ ଅଦା ନାହିଁ।
ଖାଲି ରସୁଣ।
ଅଦା ନେବ କଣ ନାଗିବ? ଅଦା ସରିଯାଇଛି ବୋଧେ।
ଏଇନା କେତେଟା ଥିଲା?
ପିଆଜ ପକେଇଦବ।
ନା, ଅଦା ଦେ। ଭଲ ଲାଗେନି।
ଅଦା ନାହିଁ ଲୋ।
ଅଦା ଏତେ ଗୁଡା ଥିଲା, ଦେଖ, ସବୁ କାଟି ପକେଇଛି ନା କଣ?
କାଇଁ ନା ତ ରସୁଣ ଫୁଟେଇ ଦେମି, ଥାଉ, ପିଆଜ ଫୁଟଣ ଅଛି ତ।
ଅଦା।
ଅଳ୍ପ ରସୁଣ ଛେଚ। ରସୁଣ ଆମର ଛେଚୁଛନ୍ତି।
କାଲି ପରଦିନ ଥିଲା।
କଣ କହୁଛ?
ଅଦା କାଲି ପରଦିନ ଥିଲା, ରଖିନି।
ସମେତେ ଆଉ ଏ ଆମ ସଜ ହଉଛନ୍ତି, ଦେଖିପାରୁଥିବେ।
ଦେଖି ଦିଅ ଟିକେ, ସଜ ହଉଛି ଆମର, ଦେଖ।
4ଟା ରାତି ଉଠି ଏଇସା ସଜ ହେଲା ଆରମ୍ଭ। ସଜ ସରି ଯାଇକି 9ଟା ଯା ଆମେ ଯିବା ଯା। ସଜ ହଉଥିବ ହଉଥିବ, ମଥା କୁଣ୍ଡଉଥିବ। ଆମକୁ କହିବେ ତମ ସଇଲାନି ନା, ସଇଲାନି ନା। ଆମର ସରିଯାଇଥିବ ସବୁ କାମ। ଲେଟ୍ରେ ଉଠିକି ଆମ କାମ ସରିଯାଇଥିବ।
ଆମଙ୍କର କଣ ସଜ ହବା ଦରକାର କଣ? ଆମେ ଯୋଉ ଭଳିଆ ସେଇଭଳିଆ। ମିନିମମ୍ ମୁଁ ଆସିଲା କତିରୁ 3 ମାସ ହେଇଯିବ ଆମେ ଆସିବା ଏଠି। ଏଇ 18 ତାରିଖ ଆମର 3 ମାସ ହେଇଯିବ ଘରୁ ଆସିବା। 3 ମାସରେ ମୁଁ ମିନିମମ୍ ମାସରେ ଛେକେନିଆ ଗାଧେଇବି। ତ ଆମର ଗୋଟେ କ'ଣ ସବସ୍କ୍ରାଇବର ହେଇକି ଜେପି ଦାସ, ମିଷ୍ଟର ଜେପି ଦାସ, ଆମଠୁ ବଡ଼ ହେବେ ସେ। ସେ କମେଣ୍ଟ କରିଥିଲେ, ତାଙ୍କର ହେଉଛି କ'ଣ ଚେନ୍ନାଇରୁ ଟ୍ରାନ୍ସଫର୍ ହେଇଯାଇଛି କ'ଣ ବିଶାଖାପାଟଣା। ମୁଁ ଆପଣ କମେଣ୍ଟ ପଢ଼ିଛି ଭାଇ, ଭଲ କଥା ଆଉ ଭଲ ହେଇଛି। ଚେନ୍ନାଇରୁ ଆପଣ ବିଶାଖାପାଟଣା ପଳେଇ ଆସିଛନ୍ତି। ଆପଣଙ୍କ ପୁଅ କ'ଣ ଚାକିରି, ଇଞ୍ଜିନିୟର ଚାକିରି କ'ଣ କରୁଛନ୍ତି, କମେଣ୍ଟ କରୁଛନ୍ତି ଭଲ ଭଲ। ଆପଣ ଧନ୍ୟବାଦ ଭାଇଙ୍କୁ। ସେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି କି କେମିତି କେଉଁଠି ଅଛନ୍ତି, କ'ଣ ନାହିଁ, ଭଲ ଲାଗୁଛି ଆମକୁ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତା ସହିତ ଡିମ୍ପଲ ଦିଦି ବି କମେଣ୍ଟ କରୁଛନ୍ତି ଡେଲି ଆମ ବ୍ଲଗ୍ରେ, ଭଲ ପାଇବା ଦେଉଛନ୍ତି ଭଲ। ତାଙ୍କର ବି ବ୍ଲଗ୍ ଚ୍ୟାନେଲ୍ ଗୋଟେ ଅଛି। ତ।
ଭଲ ଲାଗୁଛି ସମସ୍ତଙ୍କ କମେଣ୍ଟ, ଯେଉଁମାନେ ଆମର ରେଗୁଲାର ଦୀପୁଲ ଦେଖୁଛନ୍ତି ଆମ ଭିଡ଼ିଓ ରେଗୁଲାର, ଜେପି ଦାସ ଭାଇ ଦେଖୁଛନ୍ତି, ଆଉ ତାଙ୍କ ନାଁ କ'ଣ ମୋର ମନେ ପଡ଼ୁନି, ସିଏ ବି ଦେଖୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଆମର ଦେଖନ୍ତୁ, ଆମର ଭିଡ଼ିଓ ଠିକ୍ସେ କଣ୍ଟିନ୍ୟୁ ପକେଇ ହେଉନି, ସମୟ ବି ମିଳୁନି ଭିଡ଼ିଓ ପକେଇବା ପାଇଁ, ସେଥିପାଇଁ କିଛି ଟାଇମ୍ ଜାଣିପାରୁନି। କେତେବେଳେ ଦ୍ୱିପହର ହେଇଯାଉଛି, ସକାଳ ହେଇଯାଉଛି, କେତେବେଳେ ରାତି ହେଇଯାଉଛି, ସେମିତି ନାହିଁ। ସେଥିପାଇଁ ମୁଁ ଏବେ ରେଗୁଲାର ପକେଇବି, 2:30 ବେଳେ ଭିଡ଼ିଓ ପକେଇବି, ଦିନ 2:30 ବେଳେ, କାରଣ ମୁଁ ଏଡ଼ିଟିଂ ଫେଡ଼ିଟିଂ କରି ରାତିରେ ରଖିଦେବି। ଡ୍ୟୁଟି ଗଲା ଟାଇମ୍ରେ, ଲଞ୍ଚ ଟାଇମ୍ରେ ମୁଁ ପକେଇଦେବି, ଲଞ୍ଚ ଖାଇବା ସମୟରେ। ତାପରେ 2:30 ବେଳେ ପକେଇଦେବି ଭିଡ଼ିଓ, ମୋତେ ଯାହା ଲାଗୁଛି, କାରଣ ଟାଇମ୍ ନାହିଁ ଭିଡ଼ିଓ ପକେଇବା ପାଇଁ। ତ ଏଗୁଡ଼ା ଟିକେ ଆପଣ ସପୋର୍ଟ କରନ୍ତୁ ଘରକୁ ଯିବା ପର୍ଯ୍ୟନ୍ତ। ସେମିତି କିଛି ବାଧ୍ୟ ନୁହେଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏ ହେଉଛି କଥା।
ଆମ ବୋଉ ଭିଡ଼ିଓକୁ ବେଶୀ ମିସ୍ କରନ୍ତି ଟିମ୍ପଲ ଦିଦି।
ଆମ ବୋଉ ଆଉ ସେ ଭାଇ ଜେପି ଭାଇ କହିଥିଲେ, ତମ ବୋଉକୁ ଭିଡ଼ିଓ କଲିଂରେ ଆଣ। ଆମକୁ ତ ସମୟ ମିଳୁନି। କେତେବେଳେ ଆମେ ଆସିକି ରାତିରେ ପହଞ୍ଚିଲା ବେଳକୁ, ରାତିରେ ଭିଡ଼ିଓ କଲିଂ କଲା କରିବୁ, କ'ଣ ଦେଖିବ? ଭିଡ଼ିଓ କଲିଂ ବିଷୟରେ ମୋ ବାପା କେହି ଜାଣିନାହାନ୍ତି ନା ଉଠେଇ ପାରିବେନି। ବଡ଼ ମୋବାଇଲ ଅଛି ମୋ ବାପାଙ୍କ କତିରେ, ଭିଡ଼ିଓ କଲିଂ ବିଷୟରେ ଜାଣିନାହାନ୍ତି, ଉଠେଇ ପାରିବେନି, କିଛି କରିପାରିବେନି, କାହିଁ ଭିଡ଼ିଓ କଲିଂ କରିବୁ? ତା ସହିତ ଯଦି ରବିବାର ଛୁଟି ଆମର ରହୁଛି, ଭିଡ଼ିଓ କଲିଂ ମାନେ ନର୍ମାଲ କଲ୍ ତ ଉଠୁନାହାନ୍ତି। କୁଆଡ଼େ କୁଆଡ଼େ ବାପା ଯାଉଛନ୍ତି, କେତେବେଳେ ବିଲକୁ, କେତେବେଳେ ଘାସ କାଟତେ, ଇଆଡ଼େ ସିଆଡ଼େ, ଉଠଉନାହାନ୍ତି। ଆଉ ଭିଡ଼ିଓ କଲିଂ ବିଷୟରେ ଜାଣିନାହାନ୍ତି ସେ ସବୁ, ଉଠେଇ ପାରିବେନି ଆମ ଘରକୁ ଫୋନ୍ କଲେ। ତ ଆଉ ମାତ୍ର 3-4 ମାସ ରହିଲା, ଆଉ ଘରକୁ ପଳେଇଲା ପରେ ଭିଡ଼ିଓ କରିବି ବୋଉର। ଆଉ ଆମ ବୋଉର ଯେଉଁଠି ଭିଡ଼ିଓ କଲେ କଣ୍ଟେଣ୍ଟ ଆରମ୍ଭ ହେଇଯିବ। ପଇସା ନା କ'ଣ କହୁଥିଲି, ଆଉ 2 ମାସ ପରେ ଆମେ ଟ୍ରେନ୍ ଟିକେଟ୍ କରିବୁ, କାରଣ ଆଗୁଆ 2 ମାସ ପୂର୍ବରୁ ଟିକେଟ୍ ନ କଲେ ହେବନି, ସିଟ୍ ମିଳିବ ଠିକ୍। ଟିକେଟ୍ କାଟିଦେବୁ ଆଉ।
ତାପରେ ଯାଇସାନି ଆଉ।
ମୁଁ ଏତିକି ଦେଖାଯାଉଛି।
ଓଡ଼ିଶା ଯାଇସାନି, ଓଡ଼ିଶାର ଯୋଉ ମଜା ବାହାରେ ନାହିଁ। ଓଡ଼ିଶା ଯାଇସାନି।
ତ ସାଙ୍ଗମାନେ, ଇଏ ହେଉଛି କାହାଣୀ ଆମର। ମୁଁ ଭିଡ଼ିଓ ପକେଇବାକୁ କାଲି ମୁଁ ଭାବୁଥିଲି ଡେଲି ବ୍ଲଗ୍ ପକେଇବି। ଡେଲି ବ୍ଲଗ୍ ପକେଇବା ପାଇଁ ଟାଇମ୍ ମିଳୁନି, ତେଣୁ ଗୋଟେ ଜିନିଷଟା ଗୋଟେ ଦିନ ପକଉଛି, ଦେଖିବା କ'ଣ ହେଉଛି ଆଉ। ତ ଏବେ ଆମର ଟାଇମ୍ 7ଟା, ମୁଁ କହିଲି ଯା ଭିଡ଼ିଓଟି ଆରମ୍ଭ କରିଦେବୁ।
ବାଏ।
ଆଉ ମୋ ଶାଳୀ ଗୋଟେ ଅଛି, ସେ ତ କେବେ ଭିଡ଼ିଓ ଆରମ୍ଭ କରିବ କ'ଣ, କ୍ୟାମେରା ଧରେ ରାଜି ନୁହେଁ। ଆମର ଗ୍ୟାସ୍ ନଥିଲା, ଆପଣ ଗୋଟେ ଭିଡ଼ିଓ, ସେ ଭିଡ଼ିଓ ପକେଇନି, ଗ୍ୟାସ୍ ନଥିଲା। ମୁଁ ରାତିରେ ଆମେ ପୁଣି ଦିନମାନ ଉପାସ ହେଇଥିଲୁ ନା, କ୍ୟାଣ୍ଟିନ୍ରେ ଖାଇଲୁ, ଗୋଟା ମିଲ୍ 40 ଟଙ୍କା ନେଉଛି। ଖାଇଲା ପରେ ତାପରେ ହେଉଛି ରାତିରେ ଆସିଲା ବେଳେ ଗ୍ୟାସ୍ ଦେଇ ଦେଇଯାଇଥିଲୁ। ଆସିଲା ବେଳେ ଗ୍ୟାସ୍ ନେଇ ଆଇଲୁ, ଗ୍ୟାସ୍ ଲଗେଇ ଦେଇଛୁ। ଆଉ ଗ୍ୟାସ୍ ଆମର 5 ଲିଟର ଗ୍ୟାସ୍ 22 ଦିନ କି 21 ଦିନ ଯାଉଛି, ଅଧିକ ଯାଉନି।
5 ଲିଟର ଗ୍ୟାସ୍ ଆଉ କେତେ ଦିନ ଯିବ?
ତ ଆଗକୁ କାଳୀ ପୂଜା ହେଉଛି, ଘରେ ଥିଲେ ଭଲ। ତ ଆଗକୁ କାଳୀ ପୂଜା ହେଉଛି, ଘରେ ଥିଲେ ଭଲ ହେଇଥାନ୍ତା। ଘରେ ଥିଲେ କ'ଣ, ଆମେ ପୂର୍ବ ବର୍ଷ ଆମକୁ ଏମିତି ସତ କଥା ସାଙ୍ଗମାନେ, ପଇସା ଟଙ୍କା ନଥିଲା ନା, ଗୋଟେ ମହମବତୀ କିଣିବା ପାଇଁ ଆମ ପାଖରେ ପଇସା ନଥିଲା। କିନ୍ତୁ ଭଗବାନ ଦେଖ, ଏଥର ଆସିକି ଆମ ଏଇଠି ପହଞ୍ଚି ଦେଇଛି। ଯଦି ପଇସା ପତ୍ର ଅଛି, ଟିକେ ଭଲ ଭଲ ଆଣିକି ଜିନିଷ ଇଏ ଗଲା ବାଣ ଫୁଟେଇବା। ମୋର ମନେ ଅଛି, ବୋଉ କହିଲୁ 5 ଟଙ୍କା ବି ନଥିଲା ଆମ ପାଖରେ ଗୋଟେ ଝରଝରି ଆଣିବା ପାଇଁ। ବୋଉ ପୁଣି ଅଣ୍ଡାଳି ଅଣ୍ଡାଳି ଗୋଟେ 10 ଟଙ୍କା ନେଇକି ଝରଝରି ଗୋଟେ ନେଇକି ଆସିଲା। ଆପଣ ପୂର୍ବ ଭିଡ଼ିଓ ଅଛି ଦୀପାବଳିରେ ଦେଖିବେ ଆପଣ, ତ ଦେଖିଲେ ଦୁଃଖ ଲାଗୁଛି, କାରଣ ମହମବତୀ ଚାରିଟା ଆଣିଥିଲା, ଝରଝରି ଗୋଟେ ଆଣିଥିଲା 20 ଟଙ୍କା।
ଛାତ ଉପରେ ନେଇ ଯାଉଥିଲେ।
20 ଟଙ୍କାରେ। ତ ଗୋଟେ ବର୍ଷ ହେଇଗଲାଣି, କିନ୍ତୁ ଏଥର ପଇସା ପତ୍ର ଅଛି। ଏଠି ଆମେ ଦୀପାବଳିରେ କେମିତି କ'ଣ ବନେଇଲୁ ଆପଣଙ୍କୁ ଜଣେଇବୁ। ଏ ସମୟ ସମୟ କଥା, ସବୁ କିଛି ସମୟ ଉପରେ ଡିପେଣ୍ଡ କରେ। ମଣିଷ ସେଇ ଜାଗାରେ ରହିବେ, କିନ୍ତୁ ସମୟ ଆସିବ, ସେଇ ଜିନିଷ ନେଇକି ଆସେ। କେଉଁ ସମୟରେ କ'ଣ ହେବ, ଏଇଟା ଉପରବାଲା ହିଁ ନିର୍ଦ୍ଧାରିତ କରିଥାନ୍ତି। ଏ ହେଉଛି କାହାଣୀ। ଆଉ ଗୋଟେ କାମ ରହିଗଲା, ଆମେ ମେଡ଼ିକାଲ ଯାଇକି ୟାର ମୋର ବ୍ଲଡ଼ ଟେଷ୍ଟ ଗୋଟେ ହେବ, ଯେଉଁଥିପାଇଁ ଆଶା ଦିଦି ବାରମ୍ବାର ଫୋନ୍ କରୁଛନ୍ତି, ଆଣିକି ଦିଅନ୍ତୁ, ତମ ଟାଇମ୍ ଆଣି, ମାନେ 4 ମାସ ଚାଲିଲାଣି ଏଇଟା, ପୁଣି ଟୀକା ନେବ ଗୋଟେ ନା। ଆଉ କହିଲେ 3 ମାସ ପୂର୍ବରୁ ତମେ ବ୍ଲଡ଼ ଟେଷ୍ଟ, ଆମ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ବ୍ଲଡ଼ ଟେଷ୍ଟ ଦେଲେ ସେମାନେ ଉପରୁ ତାଙ୍କର ଗଭର୍ଣ୍ଣମେଣ୍ଟରୁ ପଠେଇବେ, ପଠେଇଲା ପରେ ପଇସା ଆସିବ ୟାର। ଆଉ ଆମର କାଳୀ ପୂଜାର ଛୁଟି ଅଛି, ମୁଁ ବୁଧବାର ଛୁଟି ଅଛି, ଆମ ଫ୍ୟାକ୍ଟ୍ରି ବନ୍ଦ ଅଛି, ତ ଆମେ ଭାବୁଛୁ ସେଇଦିନ ଚାଲିଯିବୁ ଆଉ ଟେଷ୍ଟ କରି ଆସିବୁ। ଆଉ ଆସିଲା ପରେ ସେ ଗୋଟେ ବଡ଼ ଟେନସନ୍। ୟାର ଅଙ୍ଗନବାଡ଼ିରୁ କାର୍ଡ଼ ମିଳି ସାରିଲା ପରେ ଆଉ 4 ମାସ ଟୀକା ନେଲା ପରେ ଗୋଟେ ଟେନସନ୍ ଯିବ। ତାପରେ 5, 6, 2 ମାସ ପରେ ମୁଁ ଟିକେଟ୍ କରିବି ଆଉ ଘରୁ ଯିବା ପାଇଁ। ଆଉ ତ ଇଏ ହେଉଛି କାହାଣୀ ସାଙ୍ଗମାନେ। ଆଉ ଭିଡ଼ିଓ ଆଜି ଅପଲୋଡ଼ କରିବି ଭାବୁଛି, କାରଣ କଣ୍ଟିନ୍ୟୁ କ'ଣ ଭିଡ଼ିଓ ତ କରି ହେଉନଥିଲା, ତ ମୁଁ ଚାଲ ଟିକେ ଭିଡ଼ିଓ କରିଦେବା ଆଉ ସେଥିପାଇଁ ଆସି ବସିଛି ଭିଡ଼ିଓ କରିବା ପାଇଁ। ଜଣେ ସିନା ଭିଡ଼ିଓ କଲେ, ଧର ଇଏ ନା ଷ୍ଟାର୍ଟ କଲେ ମୁଁ ଏଡ଼ିଟିଂ କରିଦେବି, ଇଏ ତ କିଛି କରିବିନି, ମୁଁ ହିଁ ଷ୍ଟାର୍ଟ କରିବି, ମୁଁ ହିଁ ଏଡ଼ିଟିଂ କରିବି, ମୁଁ ସବୁ କରିବି, ଏକୁଟିଆ କ'ଣ କରିବ?
ଭିଡ଼ିଓ ଚାଲିଛି ଆମର।
ଯେତେ ଦିନ ଯାଏ ଆମର ଭିଡ଼ିଓ ଯିବ ଯାଉ, ଆମ ଭିଡ଼ିଓ ଟିକେ ସମ୍ପର୍କ କର।
ସମ୍ପର୍କ କର।
ସପୋର୍ଟ ନା, ଏ କାନ ଦୋଷ ଟିକେ ଅଛି।
ତ ସାଙ୍ଗମାନେ, ଇଏ ହେଉଛି କାହାଣୀ।
ତ ଆମେ 4 ଦିନ ଯେଉଁ କମ୍ପାନୀ ଛୁଟି ରହିବ, କ'ଣ କ'ଣ କରିମୁ କ'ଣ ନାହିଁ, ଆମକୁ ସବୁ ଆମ ଭିଡ଼ିଓରେ ସେୟାର କରିମୁ। ତ
ଆମର ଛୁଟି ରହେ, ମତେ ତ ଆଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ମତେ ବି ବୋରିଂ ଲାଗିବ। ଟାଇମ୍ ଚାଲୁଛି ତ।
ଆମକୁ ଭଲ ଲାଗେ, ହଁ। ଆମେ ଯିବୁ ଗୋଟେ ଜାଗା ବୁଲିବାକୁ ଭାବିଛୁ।
4 ଦିନ ଛୁଟି ମାନେ ମତେ ଡ୍ୟୁଟି ଗୋଟେ ଦିନ ହେଲେ ମତେ ଭଲ ଲାଗୁନି। ଘରେ କେତେ ବସିବୁ? 2 ପିସ୍ ମାଇଲେ ସିନା ପଇସା ଆସିବ ଦିଟା, ଆଉ ଘରେ ବସିଲେ କୁଆଡ଼େ ଆସିବ?
ଲୋକ ନହେଲେ କେତେବେଳେ ଛୁଟି ରହିଲେ କମ୍ପାନୀ ଆମେ ଟିକେ ବୁଲାବୁଲି ଛୁଟି ରହିଲେ ଭଲ ଲାଗିବ।
ଆଗ ରୁମରେ ପାଣି ନାହିଁ, ତୁ 4 ଦିନ ରହିବି, ପାଣି କ'ଣ ପାଣି କ'ଣ ପିଇବୁ ଚିନ୍ତା। ମତେ ଛୁଟି ହେଲେ କଣ ପାଇଁ ଭଲ ଲାଗିବନି।
ଏବେ ପାଣି ଜାର ଅଛି, ପାଣି ନାହିଁ।
ପଇସା କୁଆଡ଼େ ଆସିବ? ପଇସା ମେନ୍ ଇମ୍ପୋର୍ଟାଣ୍ଟ ନା।
କମ୍ପାନୀ ବୋତଲ ପାଣି ହିଁ ଆସିବା, କମ୍ପାନୀ ପାଣି ମାଗଣା।
ଏଥର ସାଙ୍ଗମାନେ, ମୁଁ ଆଉ ଖେରା ହେବିନି। ଖେରା 150 ଟଙ୍କା, 200 ଟଙ୍କା ନେଉଛନ୍ତି ନା, ମୁଁ ନିଜେ ନିଜେ ବ୍ଲେଡ୍ ଆଣି ଚାଞ୍ଚି ଦେବି।
ବାବା ହେଇଛି ଭଲ, ଛାଡ଼ିଦିଅ ଗୋଟେ।
ପଇସା ଏଠି ତମେ ବିଶ୍ୱାସ କରିବନି, ଓଡ଼ିଶାର ବରଂ 60-70 ଟଙ୍କା ଭଲ କାଟୁଛି, ତାମିଲନାଡ଼ୁରେ 150 ଟଙ୍କା ଉପରେ ନେଉଛନ୍ତି। ଖାଲି ଖେରା ଚୋଟି କାଟିବେ, ଦାଢ଼ି ମାରିବେ, 150 ଟଙ୍କା। ଓଡ଼ିଶାରେ କିନ୍ତୁ ବେଟର।
ଏଠି ଖାଲି ପଇସା ହିଁ ପଇସା।
ସବୁ ଜିନିଷ କିଣା।
ପଇସା। ଚାଳ କତୁରୁ ମାଟି ଗୁଡ଼ିସ ମାନେ କିଣା।
ସବୁ ଜିନିଷ କିଣା।
କିଛି କିଣା ନାହିଁ ବୋଲି ମାନେ ନାହିଁ। ଖାଲି କୁହନ୍ତି ବାଇରୁ
ତ ସାଙ୍ଗମାନେ, ଏବେଠୁ 2:30ରେ ଭିଡ଼ିଓ, 2:30 ଭିତରେ ଭିଡ଼ିଓ ଯିବ ଆଉ, କାରଣ ଟାଇମ୍ ହେଉନି ଭିଡ଼ିଓ ପକାଇବା ପାଇଁ, ଆଉ ଲେଟ୍ ହେଇଯାଉଛି, ଏପଟ ସେପଟ ହେଇଯାଉଛି। ତ ଆମର ଚ୍ୟାନେଲ୍ ତ ମନିଟାଇଜ୍ ହେଇଯାଇଛି, ଡଲାର ବନୁନି ବିଲକୁଲ। ମାନେ ଭିଡ଼ିଓ ସିନା 1000, 500 କି 2000 ଦେଖିଲେ ଲୋକ ପଇସା ଆସନ୍ତା। ଆମର 100, ଆଗରୁ ଭ୍ୟୁ ଆସୁଥିଲା 200, 300, 400 ଭଳି, ଏବେ 80, 90, 70, 100 ଠେକୁନି ଆଉ 4-5 ଦିନ ହେଲାଣି। ସେମିତି ଆସିଲେ ଡଲାର ବଢ଼ନ୍ତା, କିନ୍ତୁ ଆମର ଅଲରେଡ଼ି ମନିଟାଇଜ୍ ଚ୍ୟାନେଲ୍ ହେଇଯାଇଛି, କିନ୍ତୁ ଡଲାର ବନୁନି। ଚାରି ମୁଁ ମିନିମମ୍ ସାଙ୍ଗମାନେ, ଏଇଟା ମୋ ଏଇ ଚ୍ୟାନେଲ୍ ମୋର ଆପଣ ଦେଖୁଥିବେ, 3 ବର୍ଷ ଭଳିଆ ହେଇଗଲାଣି ମୋତେ ସାୟଦ। ଆଗରୁ ମୁଁ ସର୍ଟସ୍ ପକାଉଥିଲି ସବୁ, ମୁଁ ଡ୍ରଇଂ କରିକି, ମୁଁ ଯେଉଁ ଡ୍ରଇଂ କରେ ମୁଁ, ତାପରେ ଲଙ୍ଗ୍ ଭିଡ଼ିଓ କଲି। ମୋ ବାହାଘର ପରେ ମୁଁ ଲଙ୍ଗ୍ ଭିଡ଼ିଓ କଲି, ତା କିଛି ନାହିଁ, 2 ବର୍ଷ ମୋ ବାହାଘର 2 ବର୍ଷ ହେଇଗଲାଣି।
ଆମ ପରିଶ୍ରମ ଆମେ କରିବା, ଭଗବାନ ଯାହା
ସେଠି ସେମିତି ଆମ ମନରେ ସେମିତି କିଛି କଥା ନାହିଁ କି କାହିଁକି ପଇସା ଆସୁନି, ଲୋକ ଦେଖୁନି, ସେମିତି କିଛି ନୁହେଁ।
ଆମେ ଏଡିଟିଂ କରିବା, ଇଏ କରିବା, ସବୁ କରି ପକେଇବା।
ମୁଁ ଗୋଟେ କହୁଛି ଆଉ ଏଥିରେ ପଇସା ନା, ଆମେ ତ ଇନକମ୍ କରୁଛନ୍ତି, ଯଦି କାମ କରୁଛନ୍ତି ଅଧିକ ପଇସା ନା, ଦିନକୁ ମିନିମମ୍ 1000 500 ଆମେ କମାଉଛନ୍ତି। ଆଉ ଏଥିରେ ୟୁଟ୍ୟୁବରେ କ'ଣ କେତେ ପଇସା ଆସିବ? କେଉଁଠି $1 ହେଲେ କେଉଁଠି 80-90 ଟଙ୍କା ଆସିବ।
ୟୁଟ୍ୟୁବରେ ପଇସା କଥା ନୁହଁ।
ଆମକୁ ଲୋକମାନେ ଭଲ ପାଇବା ଦେଉଛନ୍ତି, ଭଲ କମେଣ୍ଟ କରୁଛନ୍ତି, ଆମ ବୋଉ ବହୁତ ବେଳୁ ଦେଖି ଆସୁଛନ୍ତି ବୋଲି ଆମେ ଭିଡ଼ିଓ ଗୋଟେ ଚ୍ୟାନେଲ୍ ଯେତେବେଳେ ଖୋଲିଛୁ, ଚ୍ୟାନେଲ୍ ଗୋଟେ ଭିଡ଼ିଓ କରୁଛୁ, ଆଉ ଆମର ବି ମନେ ରହିଯିବ ସବୁଦିନ ପାଇଁ, ଭିଡ଼ିଓ ସବୁ ରହିଯିବ ୟୁଟ୍ୟୁବରେ। ପରେ ଆମେ ବାପା ମା ହେଲା ପରେ ଆମେ ଦେଖିବୁ ଏଇ ଭିଡ଼ିଓ ଗୁଡ଼ା ଆମେ କରିଥିଲୁ, ସେଇଥିପାଇଁ ଆଉ କିଛି ନାହିଁ। ତ ସାଙ୍ଗମାନେ, ଟାଇମ୍ ତ ହେଇଗଲାଣି, ରୋଷେଇ କରିବ, କାରଣ 8ଟାରେ ଆମେ 8:30ରେ ଖାଇ ପିଇକି ବାହାରି ପଡ଼ୁ। କଣ୍ଡ ତାର ତରକାରୀ ଫରକାରୀ ସିଝେଇ ଦେଇଛି, ଭାତ ରାନ୍ଧି ଦେଇଛି, ଏଇ ଖାଲି ତରକାରୀ ବଘାରିବ, ତାପରେ ଆମେ ଖାଇକି ଯିବୁ। ଆଉ ମୁଁ ବି ଦାନ୍ତ ଘଷିନି ଏଇ ବି, ମୁଁ ତ ଗାଧଉନି, ଆଉ ଗାଧେଇବା ପାଇଁ ପାଣି ପୁରା ଭଲ ଲାଗୁନି ଗାଧେଇବା ପାଇଁ, ଚୁଟି ପ୍ରବଳ ଉପୁଡ଼ୁଛି, ସେଥିପାଇଁ ମୁଁ ଗାଧଉନି। ମାସର ସେକେଣ୍ଡ ପୂଜା ପର୍ବ ହେଲା ଗାଧେଇ ପଡ଼େ, କାଳୀ ପୂଜା ହେଲା ଗାଧେଇ ପଡ଼ିବି, ଦୁର୍ଗା ପୂଜା ହେଲା ଗାଧେଇ ପଡ଼ିବି, ତ ଗୋଟେ ଦିନ ଗାଧେଇବି, ସାମ୍ପୁ ଫାମ୍ପୁ ଲଗେଇବି, ପୁରା ପରିଷ୍କାର ହେଇଯିବି ପୁଣି ମାସେ। ପାଣିଟା ଭଲ ଲାଗୁନି, ନହେଲେ ମୁଁ ଘରେ ତ ଡେଲି ଗାଧାଏ, ଏଠି ସେଇଥିପାଇଁ ଗାଧଉନି।
ଏନିକା ମୌସମ ପୁରା ଥଣ୍ଡା, ଗାଧୋଇ ଇଚ୍ଛା ହଉନି।
ଆଉ ଦିହ ଟିକେ ୟାର ଭଲ ଥାଏ, ତ ଦିହ କେମିତି ଅଛି?
ଏବେ ଟିକେ ଭଲ ଲାଗୁଛି, ଆଉ ଟିକେ ବାନ୍ତି ବାନ୍ତି ହଉନାହିଁ, ଭଲ ଲାଗୁଛି, ଆଉ ଦେହ ଟିକେ ଫ୍ରି ଲାଗୁଛି। କେତେ କେମିତି ବାଇଚାନ୍ସ ଏମିତି ଦେହ ଟିକେ ଭଲ ଲାଗୁନାହିଁ, ଟିକେ ଗରମ ଗରମ ଲାଗୁଛି, ବାନ୍ତି ଉଠଉଛି ବେଳେବେଳେ। ଆଉ ମାନେ ଏବେ ଠିକ୍ ଠାକ୍ ଅଛି, ଭଲ ଲାଗୁଛି। ଆଗରୁ ତ ମୁଁ ଭାତ ତ କେମିତିଆ ଖାଏ ନା, ଭଲ ଲାଗୁନି, ଏଇସବୁ ମୁଁ 38 କିଲୋ ହେଇଛି। ଏବେ ଓଜନ ହେଇନାହିଁ, ତ ଗଲେ ଅଙ୍ଗନବାଡ଼ି ଓଜନ ହେବାକୁ।
38 କେଜି ହେଇଛି, ମାତ୍ର 38 କେଜି। ସେ ଗଲେ 40 କେଜି ଉପରେ ହେବା ଦରକାର। ଏହାର ବାନ୍ତି ଫାନ୍ତି ଟିକେ ଲାଗୁନି? ଡ୍ୟୁଟି କରୁଛୁ, କେମିତି ଲାଗୁଛି? ଭଲ ଲାଗୁନି?
ଭଲ ଲାଗୁଛି ଆଉ ସେଇଭଳିଆ, କେତେବେଳେ ଡ୍ୟୁଟି କରୁଛି, କେତେବେଳେ ବସି ପଡୁଛି।
ଏନି ଟାଇମ୍ ଧର ଆମର 12 ଘଣ୍ଟା ଡ୍ୟୁଟି, 12 ଘଣ୍ଟା ନୁହେଁ, 11 ଘଣ୍ଟା କି 10 ଘଣ୍ଟା ଡ୍ୟୁଟି, ଘଣ୍ଟେ ଖାଇବା ପଳେଇ ଯାଉଛି, ଘଣ୍ଟେ ଆମେ 9ଟାରେ ଯାଉଛୁ, 8ଟାରେ ପଳେଇ ଆସୁଛୁ। 10 ଘଣ୍ଟା ଡ୍ୟୁଟିରୁ ଏ ମିନିମମ୍ 6 ଘଣ୍ଟା ଖଣ୍ଡେ ବସୁଛି ଖାଲି, ମାନେ 20 ମିନିଟ୍ କାମ କରିବ, 10 ମିନିଟ୍ ବସିବ, ପୁଣି 20 ମିନିଟ୍ କାମ କରିବ, 10 ମିନିଟ୍ ସେଇଭଳିଆ ବସିବି। ଯାହା ବି ହଉ, ଘରେ ବସିବା ପାଇଁ ଯାଇକି 100-200 ଟଙ୍କା କମେଇଲା ଇମ୍ପୋର୍ଟାଣ୍ଟ ନା।
ଘରେ ବସି ତାକୁ ବୋରିଂ ଲାଗୁଛି, ଏକୁଟିଆ କ'ଣ କରିବ କି? ଆମ କତିକି ପଳେଇ
ମତେ ସବୁ କମ୍ପାନୀ ସବୁ କହୁଛନ୍ତି, ସବୁ ଯିଏ ଦେଖୁଛନ୍ତି, କାହିଁକି ଆସିଛ କମ୍ପାନୀ, କାହିଁକି ଆସିଛ, ରୁମ୍ରେ ବସ। ଆରେ ରୁମ୍ରେ ବସିନି, ବିରକ୍ତ ଲାଗୁଛି ଏକୁଟିଆ।
ଆମ ସାଇଡ଼ରେ ଯେତିକି ସବୁ ପ୍ୟାକିଂ କରୁଛନ୍ତି, ସବୁ ଯେତିକି ଲେଡ଼ିଜ୍ ସବୁ ଜାଣିଛନ୍ତି ୟା ବିଷୟରେ।
ସବୁ ପଚାରନ୍ତି, ଖାଇଲୁଣି ନା, କ'ଣ ଖାଉଛୁ, ଇଏ କରୁଛୁ, ସବୁ ପଚାରନ୍ତି, ଖାଇସାରିଲୁଣି ନା, ସବୁ ଯେତିକି ସବୁ ସ୍ତ୍ରୀ ଲୋକ କି ସାଙ୍ଗସାଥି ସବୁ ପଚାରନ୍ତି।
ସବୁ ଜାଣିଛନ୍ତି ପ୍ରେଗନେଣ୍ଟ ଅଛି ବୋଲି। ଆଉ ସବୁ ସମସ୍ତେ ଆଗରୁ କ'ଣ ନୂଆ ନୂଆ ଯେତେବେଳେ ବସୁଥିଲା, ଗାଳି ଦେଲେ ବସୁଛୁ କ'ଣ, ମାନେ ଇନଚାର୍ଜ ମାନେ କୁହନ୍ତି।
ସବୁ ଭଲ କେୟାର
କିନ୍ତୁ ସେଇ ଇନଚାର୍ଜ କଣ୍ଟ୍ରାକ୍ଟର ଆଉ ଅଲଗା କଣ୍ଟ୍ରାକ୍ଟର ଅଲଗା ଲୋକ କିଛି କହୁନାହାନ୍ତି ବସିଲା ବେଳକୁ, ମାନେ ଜାଣିଛନ୍ତି। ଏଠି ତାମିଲନାଡ଼ୁ ଗୋଟିଏ କଥା ଜାଣନ୍ତି, ପ୍ରେଗନେଣ୍ଟ ଲୋକ କାମ କରୁଛି କି ଭଲ, ତାକୁ ଭଲ ଭଲ ସମ୍ମାନ ଆଉ ଭଲ ପାଇବା ଦିଅନ୍ତି କି ଏମିତି କିଛି କୁହନ୍ତିନି।
ବହୁତ
ତାକୁ କୁହନ୍ତି ଭଲ ଯତ୍ନ ନେବ, ଇଏ କର, ସବୁ ଲୋକ କୁହନ୍ତି ତାକୁ। ବସିଲେ ବି କେହି କିଛି କହୁନାହାନ୍ତି।
ହଁ, ତମକୁ ବି କଣ୍ଟ୍ରାକ୍ଟର କୁହନ୍ତି ନା ଜୁସ୍
ଭଲ ଲୋକ। ମୋତେ ବି କଣ୍ଟ୍ରାକ୍ଟ, ଆମ କଣ୍ଟ୍ରାକ୍ଟର କିଏ ଫଳ ମଳ ଦେବ, ଜୁସ୍ ଦେବ, ଓଜନ ବଢ଼ିବ, ଖାଇତେ ପିଇତେ ଭଲ ଦେବ, ଖିଆଲ ରଖିବ ଟିକେ। ଆଉ କଣ୍ଟ୍ରାକ୍ଟର କୁହେ ନେଇ ଆସିବ ତମ ସ୍ତ୍ରୀ କି, ଏଠି କାମ କରୁ ନ କରୁ, ଯାଅ ଏଠି ବସିବି ବୁଲିବ ଭଲ, ଘରେ ବସି ବାଧା ହେଇଯିବ। ତ ଏଠି ସମସ୍ତେ ଜାଣିଛନ୍ତି, ଆମ ସାଇଟ୍ରେ ଯେତିକି ଆମେ ପ୍ୟାକିଂ କରୁଛୁ, ତାମିଲ ଲୋକ, ଓଡ଼ିଆ ଲୋକ ସବୁ ଜାଣିଛନ୍ତି ଏ ବିଷୟରେ। ଆଉ ସମସ୍ତେ ଭଲ ପାଏ ନା, କେହି ଖରାପ କଥା କୁହନ୍ତିନି। ଆଉ ଆଗରୁ ବସିଲେ ଇନଚାର୍ଜ ଗାଳି ଦେଉଥିଲା, ଏ ବସୁଛୁ ଛିଡ଼ା, ଇଏ କର, କାମ କର, ଜିଏମ୍ ଫିଏମ୍। ଏବେ କେହି କିଛି କହୁନାହାନ୍ତି, ଜାଣିଛନ୍ତି। ତ ଆଜି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଡିମ୍ପଲ ଦିଦି ଖାସ କରିକି ଆଉ ଜେପି ଦାସ ଭାଇ, ଆଉ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆଉ।